କବିତା ହେଲା ଶ୍ରେଷ୍ଠ ଜ୍ଞାନ। ଗଣନାଥଙ୍କୁ ତ ପୂଜା କରୁ ଆମ୍ଭେ, କାହିଁକି ପୂଜୁଛୁ ଜଣା ନାହିଁ। ଆବାହନ ଆଉ ବିସର୍ଜନ ଆଦି ଭୋଜି ବାଦ୍ୟ ମଦ୍ୟପାନ ପାଇଁ। ବିଦ୍ୟା ଯଶ ଧନ ଲାଭ କରିବାକୁ ବ୍ୟାକୁଳ ହୁଅଇ ଆମ୍ଭ ମନ। ସବୁ ପାଇ ଶକ୍ତିଶାଳୀ ହେବା ପାଇଁ ଗଣେଶଙ୍କୁ କରୁ ଆବାହନ। ମାତା ବାକ୍ୟ ମାନି ଗଣନାଥ ପୁଣି ଦୃଢ଼ତାର ସହ ଦ୍ୱାର ଜଗି। ଜୀବନ ପଛକେ ଚାଲିଯାଉ ଆଜି, ଦ୍ୱାର ନ ଛାଡ଼ିବି କେଉଁ ଯୋଗୀ। ବାସ୍ତବ ଜ୍ଞାନୀ ତ ବିଦ୍ୱାନ ସର୍ବଦା ଆତ୍ମବିଶ୍ୱାସୀ ତ ହୋଇଥାନ୍ତି। ଦୃଢ଼ତାର ବିନା ଜୀବନରେ ସିଦ୍ଧି ଲାଭ ଏଠି କେହି ନ କରନ୍ତି। ଠାକୁରଙ୍କୁ ପୂଜି କିବା ଲାଭ କୁହ, ଠାକୁରଙ୍କ ନୀତି ନ ମାନିଲେ। ଗୀତା ବାଇବେଲ କୋରାନ କି ଲୋଡ଼ା, ତାର ପ୍ରାଣ କଥା ନ ବୁଝିଲେ। ସାଧନା କରରେ ସର୍ବପ୍ରଥମରେ କେବଳ ଦୃଢ଼ତା ଲାଭ ପାଇଁ। ସୁସାଧନା ପଥ ଆଣଇ ତ ଦୁଃଖ, ପଛେ ଅସୀମ ସୁଖ ଦିଅଇ। ମାତା ଆଜ୍ଞା ମାନି ଗଣନାଥ ଆଜି ଦେବଲୋକେ ଶ୍ରେଷ୍ଠ ବୋଲାଇଲେ। ମାତାର ଆଜ୍ଞାକୁ ଯେ ପିଲା ମାନିବ, ଶ୍ରେଷ୍ଠ ବୋଲାଇବ ମହୀତଳେ, ସେ ଶ୍ରେଷ୍ଠ ବୋଲାଇବ ମହୀତଳେ।